ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଭଲ ତ ସବୁଦିନ ଭଲ। ଆଜିକି ନେଇକି ଆମ ଜୀବନରେ ଆମେ ଆଗକୁ ଯିବା। ପ୍ରତ୍ୟେକ ମଣିଷ ଚାହେଁ ଭବିଷ୍ୟତ ଦେଖିବା ପାଇଁ। ଭବିଷ୍ୟତ ଯଦି ମୁଁ ଏଇଠୁ ଥାଇକି ଟର୍ଚ୍ଚ ଲାଇଟ୍ ପକେଇବି, ଯେତିକି ଦିନ ଯେତିକି ବାଟ ପର୍ଯ୍ୟନ୍ତ ଆଖି ଦେଖାଯିବ, ସେଇ ପର୍ଯ୍ୟନ୍ତ ଦେଖାଯିବ। ଆମେ 5 କିଲୋ 10 କିଲୋମିଟରର ରାସ୍ତା ଜାଣିବାକୁ ଚାହିଁଲେ ଟର୍ଚ୍ଚ ଲାଇଟ୍ଟା ସେଇ ପର୍ଯ୍ୟନ୍ତ ଯିବ ନାହିଁ। ଆମେ କ'ଣ କରନ୍ତି, ଆଜି ଥାଇକିରି ଏକାଥରେ ଭବିଷ୍ୟତ କଥା ପଚାରି ଦିଅନ୍ତି। ଦେଖିଲେ 80 ବର୍ଷରେ କ'ଣ ହେବ, 50 ବର୍ଷରେ କ'ଣ ହେବ, 30 ବର୍ଷରେ କ'ଣ ହେବ, ସବୁ ପଚାରି ଦିଅନ୍ତି। କିନ୍ତୁ ଭଗବାନ କହୁଛନ୍ତି, ହାତରେ ଟର୍ଚ୍ଚ ଲାଇଟ୍ ଧରିଲା ଭଳିଆ ତୁମେ ଆଜି ଦିନଟାକୁ ଶୁଭ କରି ଚାଲ, ଆପଣା ଛାଏଁ ସବୁଗୁଡ଼ା ଭଲ ହେଇଯିବ। ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ, ଶନିବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଛି। ଆଜି ଅମାବାସ୍ୟା ତିଥି ଅଛି ଦିନ 11ଟା 36 ପର୍ଯ୍ୟନ୍ତ। ଆଉ ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ମାନଙ୍କର ଆଜି ଘାତବାର ଅଛି। ଦିନ 8ଟା 39ରୁ ନେଇକି 10ଟା 13 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଆମେ ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ। ସେଥିପାଇଁ ଆମେ ଭୂମି ଦାନ କରିଲେ ତାର ପ୍ରତିକାର ହେଇପାରିବ, ଯଦି ଭୂମି ଦାନ କରି ଆମେ ପୁଷ୍କର ଶାନ୍ତି କରୁଛନ୍ତି। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, 5 ମାସ ଗଣ୍ଡଦୋଷ ଲାଗିବ। ଯଦି ରାତି 12ଟା 55 ଗତ ହେଉଛି, 7 ମାସ ଗଣ୍ଡଦୋଷ ଲାଗିବ। ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଯଦି ଦାନ କରିବା, ତାର ପ୍ରତିକାର ହେଇପାରିବ। ଯେଉଁମାନେ ଶ୍ରାଦ୍ଧ କରନ୍ତି, ଅମାବାସ୍ୟାର ଏକଦିଷ୍ଟ ଏବଂ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି, କରିପାରିବେ। ଆଉ ମାଛ ମାଂସ ଖାଇବେ ନାହିଁ। ଦିନ 11ଟା, ଯେତେବେଳେ 11ଟା 36 ହେଇଗଲା, ତାପରେ ପାଣି କଖାରୁ ମଧ୍ୟ ଖାଇବା ମନା। ଆଜି ହେଉଛି କ'ଣ ନା କାଲି ଗଲା ସପ୍ତପୁରୀ ତାଡ଼ ବିଜେ, ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ସେଇ ସପ୍ତପୁରୀ ଅମାବାସ୍ୟାରେ ଆମର ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୁଏ, ଯେମିତିକି ସପ୍ତପୁରୀ ଭୋଗ ହୁଏ ଆଉ ବସ୍ତ୍ରହରଣ ଲୀଳା ହୁଏ। ଏମିତି ଆଜି କେଉଁ ସମୟରେ ଆମେ ଶୁଭକର୍ମ କରିପାରିବା ବା ଶୁଭ ସମୟ କେତେବେଳେ ଅଛି? ଦିନ 8ଟା 52ରୁ ନେଇକରି ଦିନ 12ଟା 12 ଭିତରେ ଗୋଟିଏ ଶୁଭବେଳା ଅଛି। ଦିନ 3ଟା 32ରୁ ନେଇକରି ସନ୍ଧ୍ୟା 5ଟା 12 ଭିତରେ ଆଉ ଏକ ଶୁଭବେଳା ଅଛି। ରାତି 8ଟା 20ରୁ ନେଇକରି ରାତି 10ଟା 38 ମଧ୍ୟରେ ମଧ୍ୟ ଆଉ ଏକ ଶୁଭ ବା ଅମୃତ ବେଳା ଅଛି। ଚାହିଁଲେ ଆମେ ଏହି ସମୟ ଭିତରେ କୌଣସି ବି ଶୁଭକର୍ମ କରିପାରିବା। ଶ୍ରୀମନ୍ଦିରରେ ଆଜି ସପ୍ତପୁରୀ ଅମାବାସ୍ୟା ଆଉ ଆଜି ସପ୍ତପୁରୀ ଭୋଗ ମଧ୍ୟ ପରିବାରରେ ମଧ୍ୟ ଆମେ ଘରମାନଙ୍କରେ ମଧ୍ୟ ଆଜି ସପ୍ତପୁରୀ ଅମାବାସ୍ୟାରେ 7 ପ୍ରକାର ଭୋଗ କରିକି ଲଗେଇଥାନ୍ତି। ଆଜି ଦିନରେ କ'ଣ ଅଛି ଭଲ ମନ୍ଦ? ମେଷ ରାଶିରେ ଆଜି ଆପଣଙ୍କୁ କେଉଁଠୁ ଧନ ପ୍ରାପ୍ତି ହେବାର ଆଭାସ ମିଳିବ। ବୃଷ ରାଶିରେ ଆଜି ଆଖିରେ ଟିକେ ପୀଡ଼ା ଅନୁଭବ କରିପାରନ୍ତି। ମିଥୁନ ରାଶିରେ ଆଜି ଦିନଟି ଭାରି ଭଲରେ କଟିଯିବ। କର୍କଟ ରାଶିରେ ଆଜି ଅଧିକ ଖର୍ଚ୍ଚ ହେଇପାରେ ଆପଣଙ୍କର। ସିଂହ ରାଶିରେ କାହା ସହିତ ଟିକେ ମନାନ୍ତର ହେଇପାରେ। କନ୍ୟା ରାଶିରେ ବନ୍ଧୁ ଲାଭ ହେବାର ଯୋଗ ଅଛି। ତୁଳା ରାଶିରେ ଗୋଟିଏ ହତାଶ ଭାବ ଆପଣଙ୍କ ଭିତରେ ଆସିପାରେ, ମାନେ ମନ ଭିତରେ ଗୋଟିଏ କେମିତି ଭାବନା ଆସିବ ଯେ ମୋ ଦ୍ୱାରା ହେଇପାରିବନି। ବିଛା ରାଶିରେ କର୍ମରେ ଖୁସି ଅନୁଭବ କରିବେ। ଧନୁ ରାଶିରେ ଅନେକ ଦିନ ହେଲା ଯେଉଁ ଶରୀର ଭିତରେ କିଛି ଯନ୍ତ୍ରଣା ହେଉଥିଲା, ମନ ଭିତରେ କିଛି ଦୁଃଖ ଥିଲା, ତାର ଦୂର ହେଇଯିବ। ମକର ରାଶିରେ ଆଜି ଖୁସିର ସମ୍ବାଦ ଟିକେ ଆପଣଙ୍କୁ ମିଳିବ। କୁମ୍ଭ ରାଶିରେ ଆଜି ଲାଭ ପାଇଁ ଟିକେ ଚିନ୍ତା କରିବେ। ମୀନ ରାଶିରେ ଆଜି ବିବାଦ ଟିକେ ଦେଖାଦେବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜି ଭଲ ତ ସବୁଦିନ ଭଲ। ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ରହୁଛି। ନମସ୍କାର, ଜୟ ଜଗନ୍ନାଥ।